ଏସ୍ଏଚ୍ଜି ମାନଙ୍କ ପାଇଁ ଖୋଲିବ ସ୍ୱତନ୍ତ୍ର ବଜାର। ଏସ୍ଏଚ୍ଜିଙ୍କଠାରୁ ସିଧାସଳଖ ସାମଗ୍ରୀ କ୍ରୟ କରିବେ ଗ୍ରାହକ। ଉତ୍ପାଦର ହେବ ସ୍ୱତନ୍ତ୍ର ବ୍ରାଣ୍ଡିଂ। ମିଶନ ଶକ୍ତି ଜରିଆରେ ମୁଖ୍ୟମନ୍ତ୍ରୀ ମହିଳାମାନଙ୍କୁ ସଶକ୍ତ କରୁଛନ୍ତି ଆଉ ମହିଳାଙ୍କୁ ଆର୍ଥିକ କ୍ଷେତ୍ରରେ ସୁଦୃଢ଼ କରିବା ପାଇଁ ସବୁବେଳେ ସହଯୋଗର ହାତ ବଢ଼ାଉଛନ୍ତି। ଅନେକ ମହିଳା ମିଶନ ଶକ୍ତି ଦ୍ୱାରା ଲାଭବାନ ହୋଇ ନିଜକୁ ସ୍ୱାବଲମ୍ବୀ କରିପାରୁଛନ୍ତି। ଆଉ ଚାରି କାନ୍ଥ ଭିତରେ ନିଜକୁ ସୀମିତ ନ ରଖି ଏବେ ନିଜର ଦକ୍ଷତା ବଳରେ ଅନେକ କିଛି କରିପାରୁଛନ୍ତି। ଆଉ ଏ ସମସ୍ତ ଶ୍ରେୟ ଯାଉଛି ଓଡ଼ିଶାର ମିଶନ ଶକ୍ତିକୁ। ମିଶନ ଶକ୍ତି ଏତେ ମାତ୍ରାରେ ସଫଳ ହୋଇଛି ଯେ ଯାହା ଏସ୍ଏଚ୍ଜି ମାନଙ୍କ ସଫଳତାର ଅନୁମାନ ଲଗାଇ ହୁଏ। ଖାଲି ସେତିକି ନୁହେଁ, ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ଦ୍ୱାରା ଉତ୍ପାଦିତ ଉତ୍ପାଦକୁ ସିଧାସଳଖ ଗ୍ରାହକଙ୍କ ପାଖରେ ପହଞ୍ଚାଇବା ପାଇଁ ସ୍ୱତନ୍ତ୍ର ବଜାର ଖୋଲାଯାଉଛି, ଯାହାଦ୍ୱାରା ଏସ୍ଏଚ୍ଜି ମାନଙ୍କ ଦ୍ୱାରା ପ୍ରସ୍ତୁତ ଉତ୍ପାଦର ସ୍ୱତନ୍ତ୍ର ବ୍ରାଣ୍ଡିଂ ମଧ୍ୟ ହୋଇପାରିବ। ରାଜଧାନୀବାସୀ ଏସ୍ଏଚ୍ଜି ମାନଙ୍କଠାରୁ ସିଧାସଳଖ ଗ୍ରାମୀଣ ସାମଗ୍ରୀ କ୍ରୟ କରିବାର ସୁବିଧା ପାଇପାରିବେ। ବର୍ଷ ତମାମ ବିକ୍ରି ହେବ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଦ୍ୱାରା ଉତ୍ପାଦିତ ସାମଗ୍ରୀ। ଗ୍ରାମାଞ୍ଚଳ ତଥା ସହରାଞ୍ଚଳର ମହିଳାମାନେ ଏବେ ବିଭିନ୍ନ କ୍ଷେତ୍ରରେ ସେମାନଙ୍କର ପାରଦର୍ଶିତା ପ୍ରଦର୍ଶିତ କରିପାରିଛନ୍ତି। ମିଶନ ଶକ୍ତି ଓ ଓର୍ମାସ୍ ମାଧ୍ୟମରେ ସ୍ୱୟଂ ସହାୟକ ଗୋଷ୍ଠୀର ମାମାନଙ୍କ ହାତରେ ଗୁରୁଦାୟିତ୍ୱ ଦିଆଯାଇଛି। ଏଥିପାଇଁ ପ୍ରସ୍ତୁତି ଜାରି ରହିଛି। ଓର୍ମାସ୍ ପରିସରରେ ଏକ ମିଶନ ଶକ୍ତି ବଜାର କାମ ଚାଲିଥିବା ବେଳେ ଏହି ବଜାରକୁ ନେଇ ଏବେ ସମୀକ୍ଷା ବୈଠକ ମଧ୍ୟ କରାଯାଇଛି। ଓର୍ମାସ୍ ପରିସରରେ ଏକ ମିଶନ ଶକ୍ତି ବଜାର କାମ ଚାଲିଛି। ଏଥର ମହିଳା ଏସ୍ଏଚ୍ଜିଙ୍କ ପ୍ରସ୍ତୁତ ସାମଗ୍ରୀକୁ ମିଶନ ଶକ୍ତି ଓ ଓର୍ମାସ୍ ପ୍ୟାକେଜିଂ ଓ ବ୍ରାଣ୍ଡିଂରେ ବିକ୍ରି କରାଯିବ। ଏଥିପାଇଁ ମାତୃଶକ୍ତି ପ୍ରଡ୍ୟୁସର କମ୍ପାନୀରେ ସେମାନଙ୍କ ଦ୍ୱାରା ଉତ୍ପାଦିତ ସାମଗ୍ରୀ ବିକ୍ରି କରାଯିବ। ସେହି କମ୍ପାନୀରେ ମାର୍କେଟିଂ ପାଇଁ ବିଭିନ୍ନ କର୍ମଚାରୀଙ୍କୁ ନିଯୁକ୍ତି ଦିଆଯାଇ ମିଶନ ଶକ୍ତି ବଜାରର ପରିଚାଳନା କରିବେ। ଏଥିରେ ଏକାଥରକେ ପ୍ରାୟ 25ଟି ଜିଲ୍ଲାର ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଦ୍ୱାରା ଉତ୍ପାଦିତ ବିଭିନ୍ନ ସାମଗ୍ରୀ ବିକ୍ରି କରାଯାଇପାରିବ। ଏଥିପାଇଁ ମିଶନ ଶକ୍ତି, ଓର୍ମାସ୍ ଓ ଓଡ଼ିଶା ଜୀବିକା ମିଶନ ପକ୍ଷରୁ ନିଆଯାଉଛି ପଦକ୍ଷେପ। ଖୋର୍ଦ୍ଧା ଜିଲ୍ଲାର 13ଟି ବ୍ଲକର ବ୍ଲକସ୍ତରୀୟ ଫେଡେରେସନ ବା ମହାସଂଘକୁ ଚୟନ କରାଯାଇଛି। ଖୋର୍ଦ୍ଧା ଜିଲ୍ଲା ଅଧୀନରେ 10ଟି ବ୍ଲକ ଓ ଭୁବନେଶ୍ୱରର 3ଟି ଜୋନ୍ରେ ଥିବା ମହିଳା ମହାସଂଘର କର୍ମକର୍ତ୍ତା ଏସ୍ଏଚ୍ଜି ମିଶନ ଶକ୍ତି ବଜାରର ସମସ୍ତ ଦାୟିତ୍ୱ ସମ୍ଭାଳିବେ। ମହିଳା ଏସ୍ଏଚ୍ଜିଙ୍କ ଦ୍ୱାରା ପ୍ରସ୍ତୁତ ବିଭିନ୍ନ ପ୍ରକାରର ପିଠା, ହଳଦୀ, ବଡ଼ି, ପାମ୍ପଡ଼, ସବାଇ ହସ୍ତଶିଳ୍ପ, ଝୋଟ ସାମଗ୍ରୀ ସମେତ ବିଭିନ୍ନ ହସ୍ତଶିଳ୍ପ ସାମଗ୍ରୀ ଆଦିର ବିକ୍ରି ପାଇଁ ବର୍ଷ ତମାମ ସୁବିଧା ସୁଯୋଗ ପାଇପାରିବେ। ଏହା ସହିତ ଗ୍ରାମାଞ୍ଚଳର ସାମଗ୍ରୀକୁ ସହଜ ଉପାୟରେ ବ୍ରାଣ୍ଡିଂ ଓ ପ୍ୟାକେଜିଂ କରାଯାଇ ବିକ୍ରି କରାଯିବ। ଏଥିପାଇଁ ମିଶନ ଶକ୍ତି ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଉଥିବା ବେଳେ ମାଆମାନଙ୍କର ପ୍ରସ୍ତୁତ ସାମଗ୍ରୀ ବିକ୍ରିବଟା ଓ ମାର୍କେଟ ଲିଙ୍କେଜ ପାଇଁ ଓଡ଼ିଶା ଜୀବିକା ମିଶନ ଓ ଓର୍ମାସ୍ ପକ୍ଷରୁ ସହଯୋଗ ଯୋଗାଇ ଦିଆଯିବ। ଏହା ସହିତ ଏହି ବଜାରରେ ଏସ୍ଏଚ୍ଜିଙ୍କ ପ୍ରସ୍ତୁତ ସାମଗ୍ରୀର ପ୍ରଦର୍ଶନୀ କରାଯିବ। ଯେକୌଣସି ସମୟରେ ଗ୍ରାହକମାନେ ମିଶନ ଶକ୍ତି ବଜାର ଯାଇ ମହିଳାମାନଙ୍କ ହାତ ତିଆରି ସାମଗ୍ରୀ ଦେଖିବା ସହ କିଣିପାରିବେ। ପ୍ରଥମ ପର୍ଯ୍ୟାୟରେ ରାଜ୍ୟ ଗ୍ରାମୀଣ ବିକାଶ ପ୍ରତିଷ୍ଠାନ ପରିସରରେ ଏହି ମିଶନ ଶକ୍ତି ବଜାର କରିବା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଖୁବ୍ ଶୀଘ୍ର ଏହି ବଜାର କାମ ଶେଷ ହେବା ପରେ ବିକ୍ରିବଟାର ବ୍ୟବସ୍ଥା କରାଯିବ। ମାର୍ଚ୍ଚ ମାସ ସୁଦ୍ଧା ଅର୍ଥାତ୍ ମହିଳା ଦିବସରେ ମିଶନ ଶକ୍ତି ବଜାର ଆରମ୍ଭ ହେବା ନେଇ ଆକଳନ କରାଯାଉଛି। ସହଜ ଓ ସରଳ ଉପାୟରେ ବିକ୍ରିବଟା କରିବା ପାଇଁ ମହିଳାମାନଙ୍କୁ ପ୍ରଶିକ୍ଷଣ ଦିଆଯିବା ସହ ମାର୍କେଟିଂ ସୁବିଧା ପାଇଁ ମଧ୍ୟ ସହଯୋଗ ଯୋଗାଇ ଦିଆଯିବ। ବୋର୍ଡର ସଦସ୍ୟମାନେ ବିଭିନ୍ନ ଜିଲ୍ଲାର ମାଆମାନଙ୍କ ଦ୍ୱାରା ପ୍ରସ୍ତୁତ ସାମଗ୍ରୀକୁ ବିକ୍ରିବଟା ନେଇ ନିଷ୍ପତ୍ତି ନେବେ। ଉତ୍ପାଦକ ଗୋଷ୍ଠୀମାନ କରାଯାଇ ବିକ୍ରିବଟା ପରେ ଲାଭାଂଶ ସିଧାସଳଖ ଏସ୍ଏଚ୍ଜିଗୁଡ଼ିକ ନିକଟକୁ ଦିଆଯିବ। ଏଥିପାଇଁ ମିଶନ ଶକ୍ତି, ଓର୍ମାସ୍, ନିର୍ମାଣ ବିଭାଗ, ପୂର୍ତ୍ତ ବିଭାଗର ବରିଷ୍ଠ ଅଧିକାରୀମାନେ ବୈଠକ କରିବା ସହ ବଜାର ଖୋଲିବା ନେଇ ନକ୍ସା ପ୍ରସ୍ତୁତ କରିଛନ୍ତି। ଦ୍ରୁତ ଗତିରେ ମିଶନ ଶକ୍ତି ବଜାର କାମ ଶେଷ କରିବା ଓ ଗ୍ରାମୀଣ ସାମଗ୍ରୀ ଆସି ସହରବାସୀଙ୍କ ପାଖରେ କିଭଳି ଭାବରେ ପହଞ୍ଚିବ, ଏ ନେଇ ଚାଲିଛି ଆଲୋଚନା। Bureau report, rising Odisha.